କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ ଭାରତରେ ଆଇପିଏଲ୍ ତଥା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଭାରତୀୟ ମାଟିରେ ଖେଳାଯାଉଥିବା ବେଳେ ମୁମ୍ବାଇ ଫ୍ୟାନ୍ସ ପାଇଁ ଆସିଛି ଏକ ଦୁଃଖ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ସେ ଦୁଃଖ ଖବର ଆପଣ ଜାଣିବାକୁ ଚାହୁଁଛନ୍ତି କି? ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ରୋହିତ ଶର୍ମାଙ୍କ ପାଇଁ ଏ ଭିଡ଼ିଓକୁ ଲାଇକ୍ କରିବା ସହ ଯଦି ଆମ ଚ୍ୟାନେଲରେ ନୂଆ ହୋଇଥିବେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ବିଷୟରେ। ଆଇପିଏଲ୍ରେ ଲଗାତାର 5 ଥର ଚାମ୍ପିୟନ ହୋଇଥିବା ମୁମ୍ବାଇ ଚଳିତ ସିଜନରେ ପରାଜୟର ସମ୍ମୁଖୀନ ହୋଇଛି। ମୁମ୍ବାଇ ତାର ତୃତୀୟ ମ୍ୟାଚ୍ ପର୍ଯ୍ୟନ୍ତ ଲଗାତାର ପରାଜୟର ସ୍ୱାଦ ଚାଖିଥିବା ବେଳେ ମୁମ୍ବାଇ ଦଳର ମାଲିକ ତଥା ଆକାଶ ଅମ୍ବାନୀ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ୍ସିରୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମୁମ୍ବାଇ ଦଳର ଅଧିନାୟକ ଦାୟିତ୍ୱ ଦେଇଥିଲା ମୁମ୍ବାଇ। କିନ୍ତୁ ପାଣ୍ଡ୍ୟା ଅଧିନାୟକ ପଦର ଯୋଗ୍ୟ ଖେଳାଳି ବୋଲି ମନେ କରିନଥିଲେ ମୁମ୍ବାଇ ଫ୍ୟାନ୍ସମାନେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟ୍ରୋଲ କରିବାରେ ମଧ୍ୟ ପଛାଇ ନଥିଲେ। କାରଣ ପାଣ୍ଡ୍ୟା ଦଳର ଅଧିନାୟକ ପଦ ପାଇବା ପରେ ତାଙ୍କ ପାଦ ଜମା ଭୂଇଁରେ ଲାଗୁନଥିଲା। କିନ୍ତୁ ମ୍ୟାଚ୍ ସମୟରେ ସବୁ ଏଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ରେ ପରିବର୍ତ୍ତନ ହୋଇଯାଇଥିଲା। ପାଣ୍ଡ୍ୟାଙ୍କର ଏଭଳି କୁକର୍ମ ଦେଖି ବରିଷ୍ଠ ଖେଳାଳିମାନେ ଅଧିକ ସମାଲୋଚନା କରିଥିଲେ ମଧ୍ୟ ପାଣ୍ଡ୍ୟା କାହାରିକୁ ଖାତିର କରୁନଥିଲେ। ଏମିତିକି କ୍ରିକେଟର ଭଗବାନ କହୁଥିବା ସଚିନ ତେନ୍ଦୁଲକରଙ୍କୁ ମଧ୍ୟ ଏଟିଚ୍ୟୁଡ୍ ଦେଖାଇବାରେ ପଛେଇ ନଥିଲେ, ଯାହାକି ମୁମ୍ବାଇ ପରିବାର ଉପରେ ଏକ ଚାପୁଡ଼ା ମାରିବା ପରି କାର୍ଯ୍ୟ କରିଥିଲେ ପାଣ୍ଡ୍ୟା। ଏଭଳି ନୈତିକତା ଦେଖି ପୂର୍ବତନ ଅଧିନାୟକ ରୋହିତ ଶର୍ମା ମ୍ୟାଚ୍ ପରିସରରେ ଜଣେ ସାଧାରଣ ଖେଳାଳି ଭଳି ମ୍ୟାଚ୍ ଖେଳିଥିଲେ। ପାଣ୍ଡ୍ୟାଙ୍କର ଆଦେଶକୁ ମାନି ରୋହିତ ଶର୍ମା ସ୍ଲିପ୍ରେ ରହୁଥିବା ଖେଳାଳି ବାଉଣ୍ଡ୍ରିରେ ମଧ୍ୟ ଜଗିବାକୁ ରାଜି ହୋଇଥିଲେ। ଏଭଳି ରୋହିତ ଶର୍ମାଙ୍କର ଦୌଡ଼ିବା ଦେଖି ରୋହିତ ଶର୍ମାଙ୍କର ଫ୍ୟାନ୍ମାନେ ପାଣ୍ଡ୍ୟାଙ୍କ ଉପରେ ଗର୍ଜନ କରିବା ସହ ଗାଳିଗୁଲଜ କରିଥିଲେ, ଯାହାରି ଫଳରେ ପାଣ୍ଡ୍ୟାଙ୍କର ମୁହଁ ବନ୍ଦ ହୋଇଯାଇଥିଲା। ରୋହିତଙ୍କର କଥାକୁ ଅବମାନନା କରି ନିଜର ଏଟିଚ୍ୟୁଡ୍ ଦେଖାଇ ଖେଳ ପ୍ରଦର୍ଶନ କରୁଥିବା ପାଣ୍ଡ୍ୟା ଲଗାତାର ମୁମ୍ବାଇଙ୍କୁ ତିନିଥର ପରାଜୟର ସ୍ୱାଦ ଚଖାଇଥିଲା, ଯାହା କେବେ ବି ମୁମ୍ବାଇ ଦଳ ଏଭଳି ନିରାଶ୍ଚର୍ଯ୍ୟଜନକ ଭାବରେ କେବେ ବି ମ୍ୟାଚ୍ ହାରିନଥିଲା। ତେଣୁ ନୀତା ଅମ୍ବାନୀ ଦିଲ୍ଲୀ ବିପକ୍ଷ ମ୍ୟାଚ୍ରେ ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ୍ସି କରିବାକୁ ଆଦେଶ ଦେଇଥିଲେ ଏବଂ ରୋହିତ ଶର୍ମା ଅଧିନାୟକ ଦାୟିତ୍ୱ ସମ୍ଭାଳି ଦିଲ୍ଲୀ ବିପକ୍ଷରେ ପ୍ରଥମ ମ୍ୟାଚ୍ ବିଜୟ କରାଇଥିଲେ। କିନ୍ତୁ ଦୁଃଖର ବିଷୟ ଏହା ଯେ ବର୍ତ୍ତମାନ ଚାଲୁଥିବା ସିଜନରେ ଅନ୍ତିମ ମ୍ୟାଚ୍ ଖେଳିବେ ରୋହିତ ଶର୍ମା, ଆଉ ଦେଖିବାକୁ ପାଇବେନି ମୁମ୍ବାଇ ଇଣ୍ଡିଆନ୍ସ ଦଳରେ। ବର୍ତ୍ତମାନ ରୋହିତ ଶର୍ମା ଏକ ବଡ଼ ପଦକ୍ଷେପ ନେଇଛନ୍ତି, କାରଣ ମୁମ୍ବାଇ ଦଳ ତାଙ୍କ ଉପରେ ଯେଉଁଭଳି ଅନ୍ୟାୟ କରିଛି, ତାହାର ପ୍ରାୟଶ୍ଚିତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ହିଟମ୍ୟାନ୍। ଗତକାଲି ଖେଳାଯାଉଥିବା ହାଇଦ୍ରାବାଦ ଏବଂ ପଞ୍ଜାବ କିଙ୍ଗ ମଧ୍ୟରେ ଲାଇଭ୍ ମ୍ୟାଚ୍ରେ ପୂର୍ବତନ ଖେଳାଳି ଅମ୍ବାତି ରାଇଡୁ ଏକ ବଡ଼ ଘୋଷଣା କରିଥିଲେ। ସେ କହିଥିଲେ ଯେ ରୋହିତ ଶର୍ମାଙ୍କର ଶେଷ ଆଇପିଏଲ୍ ହେବ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ। ଆଗାମୀ ସିଜନରେ ରୋହିତ ଶର୍ମା ଅନ୍ୟ ଦଳ ପାଇଁ ଖେଳିପାରନ୍ତି ବୋଲି ରାଇଡୁ ସୂଚନା ଦେଇଥିଲେ। ତେବେ କ'ଣ ଆପଣ ଜାଣିଛନ୍ତି କି ରୋହିତ ଶର୍ମା କେଉଁ ଦଳରେ ସାମିଲ ହେବାକୁ ଚାହୁଁଛନ୍ତି? ତାହା ମଧ୍ୟ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବୁ। ତେବେ ଚାଲନ୍ତୁ ଜାଣିବା ରୋହିତ ଶର୍ମା କେଉଁ ଦଳରେ ଖେଳିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେହି ଅପଡେଟ୍ ବିଷୟରେ। ବର୍ତ୍ତମାନ ଚାଲୁଥିବା ଆଇପିଏଲ୍ରେ ରୋହିତ ଶର୍ମା ଯେଉଁଭଳି ଭାବରେ ଲଜ୍ଜା ଏବଂ ଦୁଃଖର ଶିକାର ହୋଇଛନ୍ତି, ତାହା ଆପଣମାନେ ନିଶ୍ଚୟ ଜାଣିଥିବେ ଏବଂ ଶୁଣିଥିବେ। ତେଣୁ ରୋହିତ ଶର୍ମା ଏଭଳି ପଦକ୍ଷେପ ନେଇଛନ୍ତି ଏବଂ ସେ କହିଛନ୍ତି ଯେ ଆଗାମୀ ସିଜନରେ ମୁଁ ଆର୍ସିବି କିମ୍ବା ସିଏସ୍କେ ମଧ୍ୟରୁ ଯେଉଁ ଦଳରେ ମୋତେ ଆମନ୍ତ୍ରିତ କରିବେ, ସେ ଦଳ ପକ୍ଷରୁ ଖେଳିବି ବୋଲି ମତ ଦେଇଛନ୍ତି ରୋହିତ। ଖାସ୍ କରି ବେଙ୍ଗାଲୋର ଟିମ୍ ଉପରେ ଆସ୍ଥା ପ୍ରକଟ କରିଛନ୍ତି ରୋହିତ। ତେବେ ଦର୍ଶକ ବନ୍ଧୁ, କ'ଣ ରୋହିତ ଶର୍ମାଙ୍କ ପାଇଁ ଆପଣମାନେ ମଧ୍ୟ ଆର୍ସିବିକୁ ସପୋର୍ଟ କରିବେ ତ? ଯଦି ହଁ, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।